ପାଠ ପାଇଁ ମୂଲ ଲାଗୁଛନ୍ତି ମେଧାବୀ ଛାତ୍ରୀ। ଅଭାବ ଭିତରେ ହଜିଯାଇଛି ମ୍ୟାଟ୍ରିକ୍ ସଫଳତାର ଖୁସି। ମ୍ୟାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଥିବା ରାଣୀଙ୍କ ଉପରେ ଗୋଟିଏ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ଡାକ୍ତର ହେବାର ସ୍ୱପ୍ନ। ଏହାକୁ ସାକାର କରିବାକୁ ରାଣୀ ଏବେ କୋଡ଼ି କୋଦାଳ ଧରିଛନ୍ତି।
ପାଠପଢ଼ା ବୟସରେ ମୁଣ୍ଡ ଉପରେ ପରିବାର ବୋଝ। ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବା ପାଇଁ ମୂଲ ଲାଗୁଛନ୍ତି। ଗାଁ ଗାଁ ବୁଲି ବାଲି ସିମେଣ୍ଟ କାମ କରୁଛନ୍ତି। ହାତରେ ଖାତା କଲମ ବଦଳରେ କୋଡ଼ି କୋଦାଳ ଧରୁଛନ୍ତି। ପରିବାର ପୋଷିବାକୁ ସକାଳୁ ମୂଲ ଲାଗିବାକୁ ବାହାରି ଯାଉଛନ୍ତି। ମାଟ୍ରିକ ପରୀକ୍ଷାରେ 511 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ ହୋଇଥିଲେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସଙ୍ଗମ ଗାଁର ରାଣୀ ହେମ୍ବ୍ରମ। ମୁଣ୍ଡ ଉପରେ ବାପାଙ୍କ ହାତ ନାହିଁ। ମା ପରଘରେ ପାଇଟି କରି ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳିବା ମୁସ୍କିଲ। ସେଥିପାଇଁ ଛୁଟି ଦିନରେ ମୂଲ ଲାଗନ୍ତି ରାଣୀ। ଏସବୁ ସତ୍ତ୍ୱେ ଅଭାବ ଅନଟନ ଭିତରେ ସ୍ୱପ୍ନ କିନ୍ତୁ ହଜିଯାଇନି। ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ରାଣୀ। ଏଥିପାଇଁ ସେ ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି।
ମୁଁ ବହୁତ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛି, କିନ୍ତୁ ଘରେ ପରିସ୍ଥିତି ମୋତେ କାମ କରିବା ପାଇଁ ବାଧ୍ୟ କରୁଛି। ଘରେ ଚୁଲି ଜଳୁଛି। ମୁଁ କାମ କରି ଯେଉଁ ପଇସା ନେଉଛି, 8 କିଲୋମିଟର କାମ କରିବା ପାଇଁ ଆସିଛି ସାଇକେଲରେ। ଆଗକୁ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ସରକାର ମୋତେ କିଛି ପଢ଼ିବା ପାଇଁ ଯଦି ସୁବିଧା ଦେବେ, ତାହେଲେ ମୁଁ ପଢ଼ିବି।
NMS ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିଲା। ନବମ ଶ୍ରେଣୀରେ NRTS ପାଇଥିଲା ଏବଂ ସେ ବହୁତ ଭଲ ପାଠ ପଢ଼େ। ଶ୍ରେଣୀର ପ୍ରତି ପରୀକ୍ଷାରେ 85ରୁ 90% ନମ୍ବର ରଖେ।
ଆମ ପିଲାମାନଙ୍କୁ ବି ଆମେ କୋଚିଂ ଦେଇକି ସେ ଏତେ ଭଲ ସ୍କଲାର ହେଇପାରୁନାହାନ୍ତି, କିନ୍ତୁ ବିନା କୋଚିଂରେ, ବିନା ସ୍କୁଲ ପାଠପଢ଼ାରେ, କରୋନା ପିରିୟଡ଼ରେ ବି ସେ ଭଲ ମାର୍କ ରଖିଛି। ଆଉ ତାଙ୍କ ସାର୍ ବି କହିଲେ, ହଁ, ସେ ବହୁତ ଭଲ ସ୍କଲାର। ମୋତେ ଦୁଃଖ ଲାଗୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାକୁ କିଛି ପ୍ରୋତ୍ସାହନ ଦିଅନ୍ତୁ, ସେ ଛୁଆଟି ଝଡ଼ିବା ପୂର୍ବରୁ ମଣିଷ ହେଇଯାଉ।
ହାଟଡି ସୁନ୍ଦରାପାଳ ଗଡ଼ଚଣ୍ଡୀ ହାଇସ୍କୁଲରୁ ଏ ବର୍ଷ ମାଟ୍ରିକ ପାସ୍ କରିଛନ୍ତି ରାଣୀ। ପୂର୍ବରୁ ସେ ଅନେକ ବୃତ୍ତି ପରୀକ୍ଷାରେ ସଫଳତା ପାଇଛନ୍ତି। ଦଶମ ଶ୍ରେଣୀରେ ଅର୍ଥାଭାବରୁ ପରିବାର ଲୋକେ ତାଙ୍କୁ ପାଠ ପଢ଼ାଇବାକୁ ଯାଉନଥିଲେ। ସ୍କୁଲର ଶିକ୍ଷକମାନେ ତାଙ୍କ ନାମ ଲେଖାଇବା ସହ ପାଠ ପଢ଼ିବା ପାଇଁ ଉତ୍ସାହିତ କରିଥିଲେ। ଏବେ କିନ୍ତୁ ଆଗକୁ ଯିବାକୁ ବାଟ ଓଗାଳୁଛି ଅଭାବ। ଏନେଇ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ ସରକାରୀ ଯୋଜନା ଏବଂ ବ୍ୟକ୍ତିଗତ ସ୍ତରରେ ରାଣୀର ଉଚ୍ଚଶିକ୍ଷା ପାଇଁ ଯତ୍ନବାନ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି ବା ଆପଣଙ୍କ ମାଧ୍ୟମରେ କେମିତି ତାର ଆଡ଼ମିସନ୍ ପାଇଁ ପ୍ରଥମେ ଆଗ ପ୍ରକ୍ରିୟା ଜାରି କରାଯାଉ, ହେଲେ ହିଁ ସେ ପରବର୍ତ୍ତୀ ସମୟରେ ତାର ଯେଉଁ ସ୍କଲାରସିପ୍ ପାଇଲେ ପାଠ ପଢ଼ିବ। ଦ୍ୱିତୀୟତଃ ଆମେ ଦେଖିବା, ପର୍ସନାଲି ଆମେ ଏଇଟା ଟେକଅପ୍ କରିବା।
ମେଧାବୀ ରାଣୀ ତାଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ସରକାର କିମ୍ବା କୌଣସି ଅନୁଷ୍ଠାନ ତାଙ୍କୁ ସହାୟତା କଲେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।